This is Subhash Chandra Bose speaking to Indians in East Asia. My countrymen in East Asia, while I am in Tokyo, I desire to address a few words to you, and I have no doubt that you will give them due consideration.
ସେ ଥିଲେ ଭାରତ ମାଆର ଜଣେ ସଚ୍ଚା ସୈନିକ, ଯାହାର ନାଁ ଶୁଣିଲେ ଥରୁଥିଲେ ଗୋରା ସାହେବ। ଆଗକୁ ଆସିବା ତ ଦୂରର କଥା, ଛତ୍ରଭଙ୍ଗ ଦେଉଥିଲେ ବ୍ରିଟିଶ ବାହିନୀ। ଆଉ ଟେକାର ଜବାବ ପଥରରେ ଦେବାକୁ ସେ କେବେ ପଛାଉ ନଥିଲେ। ସେ ହେଉଛନ୍ତି ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ବୋଷ ଏପରି ଏକ ନାମ, ଯାହାକୁ ଶୁଣିଲା ମାତ୍ରେ ମନରେ ଦେଶପ୍ରେମର ଭାବନା ଜାଗ୍ରତ ହୁଏ। କଟକର ଓଡ଼ିଆ ବଜାରରେ ଜନ୍ମିତ ସୁଭାଷ ଥିଲେ ଓଡ଼ିଶାର ବୀରପୁତ୍ର। ଆଇନଜୀବୀ ଜାନକୀନାଥ ବୋଷ ଓ ପ୍ରଭାବତୀ ଦେବୀଙ୍କର ପୁତ୍ର ହୋଇଥିଲେ ବି ସୁଭାଷ ହେଉଛନ୍ତି ବିସ୍ମୟୀ ବିଦ୍ରୋହୀ ସଂଗ୍ରାମୀ। ସମଗ୍ର ବିଶ୍ୱର ସେ ହେଉଛନ୍ତି ନେତାଜୀ। ଆଉ ଇଏ ହେଉଛି ସେହି ସ୍ଥାନ, ଯେଉଁଠି ନେତାଜୀ ଜନ୍ମଗ୍ରହଣ କରିଥିଲେ। ଏହିଠାରେ ହିଁ ନେତାଜୀଙ୍କର ବାଲ୍ୟ ଜୀବନ କଟିଥିଲା। ଆଜି ସେହି ଜାନକୀନାଥ ଭବନ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପରିଣତ ହୋଇଛି। ତେବେ ଚାଲନ୍ତୁ ବୁଲି ଦେଖିବା କଟକର ଓଡ଼ିଆ ବଜାରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେହି ଜନ୍ମସ୍ଥାନ ସଂଗ୍ରହାଳୟ।